ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ରାଜଜୋଟକ ବିଷୟରେ ବିଚାର କରିବାକୁ ଯାଉଛେ। ରାଜଜୋଟକ ବିଷୟରେ ଆମେ ପ୍ରାୟ ଦୁଇଟା ଏପିସୋଡ଼ ଆମର ଯାଇଛି। ବର୍ତ୍ତମାନ ଆପଣଙ୍କୁ କିଛିଟା ସୂତ୍ର ଆପଣଙ୍କୁ ମଧ୍ୟ ଦେବାକୁ ଯାଉଛି। ସାଧାରଣତଃ ଆମର ରାଜଜୋଟକରେ ଜ୍ୟୋତିଷ ବନ୍ଧୁମାନେ ଆମର କହିଥାନ୍ତି ବା ଶାସ୍ତ୍ର ମଧ୍ୟ ନିୟମ ଲେଖା ରହିଛି ଯେ ଏକ ରାଶି ଭିନ୍ନ ନକ୍ଷତ୍ର ଅତି ଉତ୍ତମ। କିନ୍ତୁ ଦର୍ଶକ ବନ୍ଧୁ, ଏ କ୍ଷେତ୍ରରେ ଯଦି ଆମେ ବିଚାର କରିବାକୁ ଯିବା, ନିଶ୍ଚିତ ଭାବରେ ଏକ ରାଶି ଭିନ୍ନ ନକ୍ଷତ୍ର ସବୁ ରାଶିମାନଙ୍କ ପାଇଁ କେବେ ହେଲେ ସମ୍ଭବପର ନୁହେଁ ଆଜ୍ଞା। କାରଣ ଆପଣ ଦେଖନ୍ତୁ, 12/6, 14/6, ୟା ଭିତରେ କେତେଟା ସାମଞ୍ଜସ୍ୟ ରହୁଛି ଆଜ୍ଞା। ଦେଖନ୍ତୁ, 12/6, 14/6 ହିସାବରେ ଯଦି ଆମେ ଚିନ୍ତା କରିବା, ତାହେଲେ ଯୋନି ବୈରତାଟା ରହୁଛି ଆଜ୍ଞା। ଆମେ କହିବେ ଏକ ରାଶି ଭିନ୍ନ ନକ୍ଷତ୍ର ଅତି ଉତ୍ତମ। ସେଇଭଳି ଆପଣଙ୍କୁ ଦେଖନ୍ତୁ, 16/7, 15/7। ସେଇଭଳି ଆଉ ଗୋଟେ ଜିନିଷ କହୁଛି ଆପଣଙ୍କର, ବିଛା ରାଶିର ଦେଖନ୍ତୁ, 16/8, 17/8 ବା 18/8। ସେଇଭଳି ଆଉ ଗୋଟେ ଦେଖନ୍ତୁ, କୁମ୍ଭ ରାଶିର ସ୍ଥିତି ଅନୁସାରେ ଦେଖନ୍ତୁ, 24 ବାଇ 23/11, 25/11, 25/12 ଏବଂ 27/12। ଏକୁ ଭଲ ଭାବରେ ଧ୍ୟାନ କରନ୍ତୁ ଆଜ୍ଞା। ଆମର ଶାସ୍ତ୍ରୀୟ ମତ ପରେ ବହୁ ଜ୍ୟୋତିଷ ବନ୍ଧୁମାନେ କହିଥାନ୍ତି ଯେ ରାଜଜୋଟକ ହେଲେ କୌଣସି ଦୋଷ ଦାତବ୍ୟ ନୁହେଁ। ରାଜଜୋଟକ ହେଇକି ଆଜ୍ଞା ବିଚ୍ଛେଦ ହେଉନାହାନ୍ତି? ରାଜଜୋଟକ ହେଇ ପରପୁରୁଷ ଗାମିନୀ ହେଉନାହାନ୍ତି ନା ପରସ୍ତ୍ରୀ ଗାମିନୀ ହେଉନାହାନ୍ତି? କାହିଁକି ଆଜ୍ଞା? ଆମେ ତ କହିବା ରାଜଜୋଟକ ହେଲେ ତ ସବୁ ସଫା ହେଇଗଲା, ସେ ଦାମ୍ପତ୍ୟ ଜୀବନ ଅତି ଆରାମରେ କଟିବ। କିନ୍ତୁ ଆଜ୍ଞା ଯେଉଁ କହିଲି 12/6, 14/6, ଜୀବନରେ କେବେ ଶାନ୍ତି ଆସିବନି ଆଜ୍ଞା। 15/7, 16/7, ଦାମ୍ପତ୍ୟ ଜୀବନରେ କେବେ ସୁଖ ସେମାନେ ପାଇବେନି। କାରଣ ବିଚ୍ଛେଦଟା ନିଶ୍ଚିତ ଭାବରେ ହେବ ବା ଦାମ୍ପତ୍ୟ ବିରୋଧ ନିଶ୍ଚିତ ଭାବରେ ହେବ। ସେଇଭଳି 16/7, 16/8 ଏବଂ 17/8, 18/8, ଇଏ ବି ମଧ୍ୟ ଆଜ୍ଞା ଦାମ୍ପତ୍ୟ ଜୀବନର ପୂର୍ଣ୍ଣ ଛକି ପଡ଼ିଯିବ ଆଜ୍ଞା। 25/11, 23/11, ଇଏ ବି ମଧ୍ୟ ଆଜ୍ଞା ପୂର୍ଣ୍ଣ ଛକି। କାରଣ ଦାମ୍ପତ୍ୟ ଜୀବନରେ କେବେ ସୁଖ ମିଳିବ ନାହିଁ। କାରଣ ଜାତକ ଭିତରେ ଆମର ସାଧାରଣତଃ ଭାବରେ ଆମେ ଯେଉଁ ବିଚାର କହିଛି ଯେ ନକ୍ଷତ୍ର ମେଳକ ଭିତରେ ବିଶେଷ ଭାବରେ ବିଚାର ରଖିବେ ଯୋନି ବୈରତାଟା, ଗ୍ରହ ମୈତ୍ରୀ, ଗଣଦୋଷ, ନାଗନାଡ଼ି। ଭକୁଟକୁ କିଏ ପଚାରୁଛି? ଆମର ତ ଯେଉଁଟା ମଣ୍ଡଳ ଦୋଷ କୁହାଯାଉଛି, ସେକୁ ତାକୁ ତାପରେ କୌଣସି ଧାର୍ତବ୍ୟ ଦେବା ଯେତିକିଟା ନୁହେଁ, ଚଳନୀୟ ସ୍ତରରେ ଆପଣ ତାକୁ ଆଡ଼ଜଷ୍ଟ କରିପାରିବେ। ତଥାପି ସଂଖ୍ୟା ଆଜ୍ଞା 7 ଦିଆହେଇଛି। ତଥାପି ତାକୁ କିଛିଟା ମାତ୍ରାରେ ଗ୍ରହକୁ ସ୍ଥିତି ନେଇ ଗ୍ରହର ଅଧିପତି ଏବଂ ଗ୍ରହର ସ୍ଥିତି, ଗ୍ରହକୁ ଦୃଷ୍ଟି ଦେଉଥିବା, ରାଶିକୁ ଦୃଷ୍ଟି ଦେଉଥିବା ଗ୍ରହ ଏବଂ ନକ୍ଷତ୍ରକୁ ନେଇ ତାକୁ ସମାଧାନ କରିବା ଉଚିତ। କିନ୍ତୁ ଆମେ କ'ଣ କରୁଛନ୍ତି? ଜାତକଟିଏ ଦେଖିଲେ ଖାଲି ଆପଣ କମ୍ପ୍ୟୁଟର ଲୋଡ଼୍ କରନ୍ତୁ ବା ରେଖାରେ ଗଣିଦେଲେ ଯେ ଆମେ ହେଇଯିବ, ତା ନୁହେଁ ଆଜ୍ଞା। ଗ୍ରହ ମେଳକ ମଧ୍ୟ ଆବଶ୍ୟକ, ଗ୍ରହର ପୋଜିସନ୍ ମଧ୍ୟ ଦରକାର। ସେ ତ ପର ଉକ୍ତିରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେଭଳି ଉକ୍ତି ଗୋଟେ ଗୋଟେ ଉଦାହରଣ ଦେବି। କିନ୍ତୁ ବର୍ତ୍ତମାନ ଆଜ୍ଞା କହିଲେ ଯୋନି ବୈରତାଟା ଉପରେ ଆପଣ ସାଧାରଣତଃ ଭାବରେ ରାଜଜୋଟକ କରିବା ପୂର୍ବରୁ ଆପଣଙ୍କର ନକ୍ଷତ୍ର ମେଳକ ଭିତରେ ଯୋନି ବୈରତାଟା ଆଜ୍ଞା ମୁଖ୍ୟ ଜିନିଷ। କାରଣ ଯୋନି ହେଲା ସେକ୍ସ, ଯାହାକି ଦାମ୍ପତ୍ୟ ଜୀବନର ସୁଖ ଶାନ୍ତି ଆଣିବା ପାଇଁ ହେଲେ, ଦୁଇ ଜଣ ଏକ ମନ ହେବାକୁ ହେଲେ ଗୋଟିଏ ଜିନିଷ ଶୟନ ସୁଖ ମିଳିବା ଦରକାର। ତେଣୁ ଶୟନ ସୁଖର ମୁଖ୍ୟ ଅର୍ଥ ହେଲା ଯୋନି ବୈରତା। ଆପଣ ଦେଖନ୍ତୁ, ଲଭ୍ ମ୍ୟାରେଜ୍, ବାପା ମାଆଙ୍କୁ ଛାଡ଼ି ମାନେ କେତେ ସ୍ନେହ ସହାନୁଭବ ଆପଣ ବଢ଼େଇଥିବେ, ସେଇ ମୁହୂର୍ତ୍ତରେ ପିଲାମାନେ ଯାଇ ବାହାରେ ଯାଇ ପଳେଇ ଯାଉଛନ୍ତି, ଯେ ଯାହା ବାଟରେ ଯେ ଯାହା ରହି, କିନ୍ତୁ ଜୀବନରେ ଶାନ୍ତି ପାଉନାହାନ୍ତି କାହିଁକି? ଯଦି 100 ଲୋକ ଆପଣ ଠିଆ କରିବେ, ଲଭ୍ ମ୍ୟାରେଜ୍ର ବ୍ୟକ୍ତି ବିଶେଷଙ୍କୁ ଯଦି 100 ଲୋକ ଠିଆ କରିବେ, ତା ଭିତରେ ଯଦି 10 ଭାଗ ଯଦି ପଜିଟିଭ୍ ଥାଏ, 90ରୁ 95 ପ୍ରାୟ ଏଇ କଷ୍ଟ ଯନ୍ତ୍ରଣା ଆଜ୍ଞା, ଏଇ ମାନସିକ ଯନ୍ତ୍ରଣା।
ତା ଦ୍ୱାରା ହେଉଛି କ'ଣ? ଏକ ତ ଅଳ୍ପାୟୁ ସନ୍ତାନ, ବିକଳାଙ୍ଗ ଇଏ ତ ସୃଷ୍ଟି ହେବେ। ଦ୍ୱିତୀୟ ଜିନିଷ ହେଲା, ଯୋନି ବୈରତା ରହିବା ଦ୍ୱାରା ଦୁଇ ଜଣଙ୍କ ଭିତରେ ଯେଉଁ ମାନସିକ ମନର ଯେଉଁ ମିଳନଟା, ଶାରୀରିକ ମିଳନ ସହିତ ମାନସିକ ବା ମନସ୍ତାତ୍ତ୍ୱିକ ମିଳନରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ସୃଷ୍ଟି ହେବ ଆଜ୍ଞା। ଏଥିପ୍ରତି ବିଶେଷ ଧ୍ୟାନ ଦେବେ। କାରଣ ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି 14/6, ଆପଣଙ୍କର 12/6, ବ୍ୟାଘ୍ର ଏବଂ ଗୁରୁ, ଖାଦ୍ୟ ଏବଂ ଖାଦକ, ଶାନ୍ତି ମିଳିବ ଆଜ୍ଞା? 14/7, ସରି, ଆପଣଙ୍କର 16/7, 15/7, ଯୋନି ବୈରତାର ସଂଖ୍ୟା ହେଲା ଆଜ୍ଞା 1, ଯାହାକି ଅଶ୍ୱ ଆପଣଙ୍କର ବ୍ୟାଘ୍ର ଏବଂ ମହିଷ ଯୋନି ଆଜ୍ଞା, ଯାହାଦ୍ୱାରା ପ୍ରତିବନ୍ଧକ ନିଶ୍ଚିତ ଭାବରେ ଦାମ୍ପତ୍ୟ ଜୀବନରେ କଷ୍ଟ ଆସିବ। ଶଯ୍ୟା ସୁଖ ମିଳିବା ବହୁତ କଷ୍ଟକର ଆଜ୍ଞା, ମାନସିକ ସ୍ଥିତି ମିଳିବା ବହୁତ କଷ୍ଟକର। ସେଇଭଳି ଆଜ୍ଞା 16/8 ବିଛା ରାଶି, 17/8 ବା 18/8 ବ୍ୟାଘ୍ର ଏବଂ ମୃଗ, ଇଏ ବି ଖାଦ୍ୟ ଏବଂ ଖାଦକ। ଜୀବନରେ କେବେ ଶାନ୍ତି ଆସିବ ଆଜ୍ଞା? ଆପଣ ରାଜଜଟକ ହେଇଥାଉ, ଆପଣ କୁହନ୍ତୁ ଭିନ୍ନ ଏକ ରାଶି ଭିନ୍ନ ନକ୍ଷତ୍ର ଅତି ଉତ୍ତମ, କିନ୍ତୁ ଆଜ୍ଞା ଉତ୍ତମ ନୁହେଁ, ଅନୁତ୍ତମ। ସେଇଭଳି ଆପଣଙ୍କର 23/10 ଏବଂ 25/11 ସିଂହ ଏବଂ ବ୍ୟାଘ୍ର, ଦାମ୍ପତ୍ୟ ଯୋନିବରର ସଂଖ୍ୟା ରହୁଛି ଆଜ୍ଞା 1। କିନ୍ତୁ ଦେଖନ୍ତୁ ତାଙ୍କ ଜୀବନରେ କେବେ ସୁଖ ଆସିବ? ଆପଣ ଯଦି ସେଇଭଳି ବ୍ୟକ୍ତିବିଶେଷ ଥାଆନ୍ତି, ତାହେଲେ ଆପଣ ତାଙ୍କୁ ଅନୁଧ୍ୟାନ କରନ୍ତୁ, ନିଶ୍ଚିତ ଭାବରେ ଏମାନଙ୍କ ଜୀବନରେ ପ୍ରତିବନ୍ଧକ ଝଡ଼ ନିଶ୍ଚିତ ଭାବରେ ରହିବ, ଦାମ୍ପତ୍ୟ ବିରୋଧ ରହିବ, ଅଳ୍ପ ଆୟୁ ସନ୍ତାନ ରହିବେ, ବିକଳାଙ୍ଗ ସନ୍ତାନ ସୃଷ୍ଟି ହେବ ଏବଂ ଯଦି ବି ବାହାଘର ହେଇଥାଏ ତାହେଲେ ସନ୍ତାନ କ୍ଷେତ୍ରରେ ମଧ୍ୟ ବି ଶୁଭକର ପାଇବେନି, କି ମାନସିକ ସ୍ତରରେ କେବେ ଶୁଭକର ପାଇବେନି, କି ଯେଉଁ ରହୁଛି ଦାମ୍ପତ୍ୟ ଜୀବନରେ ଯେଉଁ ଆନନ୍ଦ, ସେ ଆନନ୍ଦ କେବେ ତାଙ୍କୁ ମିଳିବନି। ନିଶ୍ଚିତ ଭାବରେ ପ୍ରତିବନ୍ଧକ ସୃଷ୍ଟି ହେବ। ତେଣୁ ଦର୍ଶକ ବନ୍ଧୁ, ଇଏ ଗୋଟିଏ ସାଧାରଣ ନମୁନା ମୁଁ ଆପଣଙ୍କୁ ଭେଟିଦେଲି। ଆପଣଙ୍କର ୟା ପରେ ଆମେ ଆହୁରି ଗୋଟିଏ ଗୋଟିଏ ନମୁନା ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବି। ଏଇ ଜିନିଷ ଗୁଡ଼ିକ ଆପଣ ଧ୍ୟାନ ସହିତ ରଖିବେ, ଆମ ଭିଡ଼ିଓକୁ ନିୟମିତ ଟିକେ ଦେଖନ୍ତୁ ଏବଂ ଯଦି କୌଣସି ବିଷୟରେ ଜାଣିବାକୁ ବା କୌଣସି ତ୍ରୁଟି ଥାଏ ବା କୌଣସି ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଆପଣଙ୍କର ମତାମତ ଆମକୁ ଜଣାନ୍ତୁ। କମେଣ୍ଟ ମାଧ୍ୟମରେ ହେଉ କିମ୍ବା କଲ୍ ମାଧ୍ୟମରେ ହେଉ, ଆପଣ ଆମକୁ ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ନମସ୍କାର।